ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ। ଏଇଭଳିଆ କ୍ୱେଶ୍ଚିନ୍ ଆକ୍ଚୁଆଲି ଏକ୍ଜାମରେ ଆସେ ପ୍ରାୟ, ସବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍। ଗୋଟିଏ ଏପିରେ T4 equal to 11, T10 equal to 16 ହେଲେ T20 କେତେ? ଗୋଟିଏ ଏପି ଦେଇଛି। କ'ଣ ଦେଇଛି? ଏପି ଦେଇଛି। ମୁଁ କହିଥିଲି ଏପି କହିଲେ ଗୋଟିଏ କ'ଣ? ଗୋଟିଏ ଅନୁକ୍ରମରେ, ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ଅନୁସରଣ କରି ଗୋଟିଏ ଅନୁକ୍ରମରେ ରହୁଥିବା ପଦମାନଙ୍କୁ କ'ଣ କୁହାଯାଏ? ଏପି କୁହାଯାଏ। ତେଣୁ ଏଇ ଯୋଉ ସେ କହୁଛି ଗୋଟିଏ ଏପିରେ T4 ଦେଇଛି। T4 କହିଲେ ଚତୁର୍ଥତମ ପଦ। T4 କହିଲେ କ'ଣ? ଚତୁର୍ଥତମ ପଦ କେତେ ଅଛି? 11। ଆଉ T10 ମାନେ ଦଶମ ପଦ କେତେ ଅଛି? 16 ହେଲେ T20 equal to କେତେ? ଅର୍ଥାତ୍ 20ତମ ପଦ କେତେ ହବ? ବୁଝିହେଲା? କ୍ୱେଶ୍ଚିନ୍ ତମକୁ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଗୋଟିଏ ଏପିରେ T4। ଦେଖ, ଏପି କହିଲେ କ'ଣ ମୁଁ ବତେଇଥିଲି। ଏପି ହେଲା କ'ଣ? ପ୍ରଥମ ପଦ T1, T2, T3, T4, T5, ହଁ ନା ନାଇଁ? T6, T7, T8, T9, T10, T11। ତ ତମକୁ ପ୍ରଥମେ କ'ଣ ଦେଇଛି? T1 ଆମକୁ ଜଣା ନାହିଁ। T1, T2, T3 ଜଣା ନାହିଁ। T4 ଦେଇଛି। T4 ରେ କେତେ ଦେଇଛି? 11। ତାପରେ T5, T6, T7, T8, T9 ଆମକୁ ଜଣା ନାହିଁ, ପୁରା ପଳେଇଛି। କହୁଛି T10। T10 ଜାଗାରେ କେତେ ଦେଇଛି? 16। ବୁଝିହେଲା? କିନ୍ତୁ ଏଟା ଗୋଟିଏ ଏପିରେ ଅଛି। କ'ଣ ଅଛି? ଏପିରେ ଅଛି। ତୁମେ କ୍ୱେଶ୍ଚିନ୍ ଟି ବୁଝ। T1, T2, T3, T4, T5, T6, T7, T8, T9 ହେଲା ପ୍ରଥମ ପଦ, ଦ୍ୱିତୀୟ ପଦ, ଏଭଳି ପଦ ରହିଥାଏ। ତ ଆମକୁ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଏପିରେ T4 11, ଅର୍ଥାତ୍ T1, T2, T3 ଆମକୁ ଜଣା ନାହିଁ। କ'ଣ ଦେଇଛି? T4 ଦେଇଛି। T4 ରେ କେତେ ଦେଇଛି? 11 ଦେଇଛି। ଆଉ T10 ରେ ଦେଇଛି ଆମକୁ 16। ଯଦି ଏହି ଅନୁକ୍ରମରେ ରହିବ ବା ଏଇ ଏପିରେ ଆମର ପ୍ରଥମ କ୍ୱେଶ୍ଚିନ୍ ଦେଇଛି T20 କେତେ, ଅର୍ଥାତ୍ 20ତମ ପଦ କେତେ ହବ? ଏଭଳି ଯଦି ଚାଲେ T10, T11 ଏମିତି ହେଇକି T20 କେତେ ହେବ? ବୁଝିପାରିଲ? ଏମିତି ଯଦି କ୍ୱେଶ୍ଚିନ୍ ଥାଏ, ପ୍ରଥମେ ତୁମେ କ'ଣ କରିବ? ଆମକୁ ଯାହା ଦେଇଛି ତାକୁ ଆଧାର କରିକି, ତାକୁ ବେସ୍ କରିକି କ୍ୱେଶ୍ଚିନ୍ କୁ ସମାଧାନ କରିବ। ଆମକୁ କ'ଣ ଦେଇଛି? T4 ଦେଇଛି। କ'ଣ ଦେଇଛି? T4 ଦେଇଛି। ଆଉ ଟି କେତେ ଦେଇଛି? 10 ଦେଇଛି। ବୁଝିଲା? T4, T10। ଆମେ ଜାଣିଛେ ଟି ଏନ୍ ର ଫର୍ମୁଲା। ସେଦିନ ବତେଇଥିଲି, ଟି ଏନ୍ ର ଫର୍ମୁଲା ବତେଇ ଦେଇଥିଲା ସେଦିନ। ଟି ଏନ୍ ର ଫର୍ମୁଲା କ'ଣ ଦେଖ। Tn equal to a plus n minus 1 into d। ଏଇଟା ହଉଛି ଟି ଏନ୍ ର ଫର୍ମୁଲା। ଏଇଟା ମନେ ରଖ ସବୁବେଳେ। ଟି ଏନ୍ ଇକ୍ୱାଲ ଟୁ କେତେ? A plus n minus 1 into d। ବୁଝିହେଲା? ତ ଆମକୁ ପ୍ରଥମେ T4 ଦେଇଛି। T4 ଦେଇଛି, ଏଠି ଦେଇଛି କେତେ? T4। N ଜାଗାରେ କିଏ ଅଛି ତାହେଲେ? 4। A plus n minus 1 into d। ବୁଝିହେଲା? N ଜାଗାରେ ଆମେ କେତେ ଲେଖିପାରିବା? T n 4 ଲେଖିପାରିବା, କାରଣ n ର ମୂଲ୍ୟ କେତେ ପାଇଲ? 4 ପାଇଲ। ତେଣୁ ଏଠି କଣ କରିବ? 4 ଲେଖିବ। N ବଦଳରେ କଣ ଲେଖିବ? 4। ବୁଝିହେଲା? କିନ୍ତୁ a ଆଉ d ଆମକୁ ଜଣା ନାହିଁ। A କହିଲେ କଣ? ପ୍ରଥମ ପଦ। T1 କୁ ଆମେ କଣ ଧରିଥାଉ? A ଧରିଥାଉ। ଏବଂ d କହିଲେ କଣ? ସାଧାରଣ ଅନ୍ତର। ଯେହେତୁ ଆମକୁ T1, T2, T3, T4 କିଛି ଜଣା ନାହିଁ, T4 ଜଣା ଅଛି, T1, T2 ବା T3 ଜଣା ନାହିଁ, ତେଣୁ ଆମେ A ଆଉ D ଆମକୁ ଜଣା ନାହିଁ। ତା ଅର୍ଥ ଆମେ A କେତେ ଜାଣିନାହାନ୍ତି। ପ୍ରଥମ ପଦ ଜଣା ଥିଲେ A ଜାଣିଥାନ୍ତେ, ଆଉ ଯଦି ଦୁଇ ତିନିଟା ପଦ ଜଣା ଥାନ୍ତା, ତାହେଲେ D ଆମେ ଜାଣିପାରିଥାନ୍ତେ କ୍ରମିକ ଅନୁସାରେ। ବୁଝିଲା? କିନ୍ତୁ ଆମକୁ A ଜାଣେ ନାହିଁ, D ମଧ୍ୟ ଜଣା ନାହିଁ। ତେଣୁ A ଜାଗାରେ A ରହିବ, D ଜାଗାରେ D ରହିବ। T4 ଆମକୁ ଦେଇଛି, ତେଣୁ N ଜାଗାରେ 4 ଆମେ ଲେଖିଲେ। କେତେ ଦେଇଛି? T4 equal to 11 ଦେଇଛି। କେତେ ଦେଇଛି? 11। ତେଣୁ ଏଠି ଲେଖିବ ଇକ୍ୱାଲ ଟୁ କେତେ? 11। ବୁଝିହେଲା ନା ନାଇଁ? କାହିଁକି 11 ଲେଖିଲି ବୁଝିପାରିଲ ତ? ତାପରେ କଣ କରିବ? A ଜାଗାରେ A ରହୁ। ଚାରିରୁ ଏକ ବିୟୋଗ କଲେ କେତେ? ତିନି। ତ ତିନିରେ ଡି ଗୁଣି ହେଲେ କେତେ? 3D ହେଇଯିବ। ବୁଝିପାରିଲ? ଇକ୍ୱାଲ ଟୁ 11। ଏଇଟା ଗୋଟେ ଇକ୍ୱେସନ ପାଇଲ। ତୁମେ କଣ ପାଇଲ? Equation a plus 3d equal to 11। କୋଉଠୁ ପାଇଲ? T4 ରୁ। ସେଭଳି ଆମକୁ ଆଉ ଗୋଟେ ଦେଇଛି T10। କେତେ ଦେଇଛି? T10। ତ T10 ମଧ୍ୟ ସେଇଭଳିଆ ଲେଖିପାରିବ। T10 equal to କେତେ ହେବ? A plus, ଏଠି 10 ଜାଗାରେ କେତେ ହେଇଯିବ? ଏ ଯୋଉ ଏଠି 4 ଥିଲା, ସେଠି କେତେ ହେଇଯିବ? 10 ହେଇଯିବ। ତେଣୁ 10 ରୁ 1 ମାଇନସ୍ କଲେ କେତେ? 9 ହେଇଯିବ। ତେଣୁ ସେଟା ହବ a plus 9d equal to କେତେ ଆମକୁ ଦେଇଛି? 16। ବୁଝିପାରିଲ? ଇଏ ହେଲା ଇକ୍ୱେସନ 2। ଇକ୍ୱେସନ ଆମେ କେମିତି ପାଇଲେ ବୁଝିପାରିଲ ତ? T4 ରୁ ପାଇଗଲେ ଇକ୍ୱେସନ ନମ୍ବର 1, T2 ରୁ ପାଇଗଲେ, T10 ରୁ ପାଇଗଲେ ଇକ୍ୱେସନ ନମ୍ବର 2। ବୁଝିପାରିଲ? A plus 9d equal to 16 କେମିତି ହେଲା ଜାଣିପାରିଲ? A plus 3d equal to 11 କେମିତି ହେଲା ଜାଣିପାରିଲ? ତାପରେ ତୁମେ କଣ କରିବ? ଅପସାରଣ ପ୍ରଣାଳୀରେ ଏଇ ଦୁଇଟି ସମୀକରଣକୁ ସମାଧାନ କଲେ ତୁମେ a ଆଉ d ର ମୂଲ୍ୟ ପାଇଯିବ। ବୁଝିହେଲା? ତେଣୁ ଆମେ ଅପସାରଣ ପ୍ରଣାଳୀରେ ଏଇ ସମୀକରଣ ଦ୍ୱୟକୁ ସମାଧାନ କରୁ। ବୁଝିହେଲା? ଅପସାରଣ ପ୍ରଣାଳୀରେ ପ୍ରଥମେ ଇକ୍ୱେସନ ନମ୍ବର 1 ହେଲା କିଏ? A plus 3d equal to 11, a plus 9d equal to 16। ତ ଦେଖ, ବୋଥରେ a ଅଛି, ଏଠି ମାଇନସ ଦେବା, ଏଠି ମଧ୍ୟ ମାଇନସ, ଏଠି ମଧ୍ୟ ମାଇନସ। ପ୍ଲସ ଥିଲେ କଣ କରିବ? ମାଇନସ। ପ୍ଲସ ଅଛି, ମାଇନସ, ପ୍ଲସ ଅଛି, minus. Plus a minus a କଣ ହେଲା? କଟିଲା। ଏଠି 3d, ଇଏ ମାଇନସ 9d, ତ ମାଇନସ 6d ହେବ। କେତେ ହେବ? ଇଏ 11 ଅଛି, ମାଇନସ 16 ଅଛି, କେତେ ହେଇଯିବ? ମାଇନସ 5। ଗୋଟେ ପ୍ଲସ ଗୋଟେ ମାଇନସ କଲେ କଣ କରିବ? ସବଟ୍ରାକ୍ଟ କରିବ, ବିୟୋଗ କରିବ ଏବଂ ଯିଏ ବଡ ତାର ଚିହ୍ନ ରହିବ। ତ ମାଇନସ 5 ହେଇଯିବ। କେତେ ହେଇଯିବ? ବୋଥ ସାଇଡରେ ମାଇନସ ଥିଲେ ପ୍ଲସ କରିବ। D equal to କଣ? 5/6। ଅର୍ଥାତ ଡିଫରେନ୍ସ ତୁମେ ପାଇଗଲ। କଣ ପାଇଗଲ? ଡି ପାଇଗଲ। ଡି କେତେ ମିଳିଲା ଆମକୁ? 5/6। ଆଚ୍ଛା, ଡି ପାଇଲେ ଏ ଡି ର ମୂଲ୍ୟ ଇକ୍ୱେସନ 1 ବା ଇକ୍ୱେସନ 2 ରେ ଯେକୌଣସି ଜାଗାରେ ଭରି କରିଦେଲେ ଆମେ ଏ ର ମୂଲ୍ୟ ପାଇଯିବା। ତ ଡି ର ମୂଲ୍ୟକୁ ଆମେ ଭରି କରିବା କୋଉଠି? ଇକ୍ୱେସନ ନମ୍ବର 1 ରେ ଭରି କରିଦବ। ଭରି କରିଦବ, ଲେଖିବ ଡି ର ମୂଲ୍ୟକୁ ଇକ୍ୱେସନ 1 ରେ ଲେଖିଲେ କଣ ପାଇବ ତୁମେ? A plus 3d, 3 into d, 5/6 equal to କେତେ? 11। ବୁଝିହେଲା? କଟି ଯାଉଛି, 3 2 ଗୁଣା କେତେ? 6। A plus 5/2 equal to 11। ତ a equal to କଣ ହେଇଯିବ? ଏ 5/2 ପ୍ଲସ୍ ଅଛି, ରାଇଟ ସାଇଡ ଗଲେ କଣ ହେଇଯିବ? ମାଇନସ ହେଇଯିବ। ତ a equal to 11 minus 5/2। A equal to କେତେ? 11 minus 5/2। ତ ଏଟାକୁ ବିୟୋଗ କରିଦିଅ। A equal to 2 22 ହେଇଯିବ। କେତେ? 11 ଦୁଇ ଗୁଣେ 22 ମାଇନସ୍ 5। 22ରୁ 5 ଗଲେ କେତେ? 17। 17/2। ତ ଏ ର ମୂଲ୍ୟ କେତେ ପାଇଗଲ ତାହେଲେ? 17/2 ବା 2, 17/2 ପାଇଗଲ। ବୁଝିପାରିଲ? ଆମେ ଏବେ ଡି ପାଇଛନ୍ତି, ଏ ମଧ୍ୟ ପାଇଛନ୍ତି। T20 ମାନେ ଟି ଏନ୍ ର ଫର୍ମୁଲା ବାହାର କରିବ। ଟି ଏନ୍ ଫର୍ମୁଲା କଣ? A plus n minus 1 into d। ଏଟା ସବୁବେଳେ ମନେ ରଖ, T n equal to a plus n minus 1 into d। ବୁଝିହେଲା? ତ ଆମେ ଲେଖିବା ଟି ଏନ୍ ର ଏ ଜାଗାରେ କେତେ ଲେଖିବା? 17 ବାଇ, ବୁଝିହେଲା? A plus n minus 1, n minus 1, n ଜାଗାରେ କେତେ? 20 minus 1 into d, d 5/6। ବୁଝିହେଲା? ବୁଝିପାରିଲ ନା ନାହିଁ? 17/2 ମିଶାଣ ପ୍ଲସ୍ 20ରୁ 1 ବିୟୋଗ କଲେ କେତେ? ତା ସହିତ ଇଏ କଣ ହବ? ଗୁଣି ହେବ, ହଁ ନା ନାହିଁ? ପ୍ଲସ୍ 19 ପଞ୍ଚା କେତେ? 95/6। 2 6ର ଲସାଗୁ କେତେ? 6। 6କୁ 2ରେ ଗୁଣିଲେ ଏ 6, 6କୁ 2 ଦ୍ୱାରା ହେଲେ କେତେ? 3। 3କୁ 17 ଗୁଣିଲେ 17 ତିରି 51, ପ୍ଲସ୍ 6କୁ 6ରେ ହରିଲେ 1 ପଡ଼ିବ। 1ରେ 95 ଗୁଣିଲେ ସେ 95। ଏ ମିଶେଇ ଦେବ, 5 1 6, 9 5 14। କେତେ ହେଇଗଲା? 146/6। ଆରେ, 5 1 କେତେ? 6। 9 5 14 ହେଇଗଲା। କେତେ? 146/6। ଏଟା କାଟିଦିଅ, 2ରେ କଟୁଛି। 2 ତିରି 6, 2 ସତା 14, 2 ତିରି 6, 2 ତିରି 6, 2 ସତା 14। କେତେ ହେଲା? 73/3। କେତେ ହେଲା? 73/3। ତ ତୁମେ କଣ ପାଇଗଲ? T20 ପାଇଲ। କେତେ? 73/3। ବୁଝିହେଲା ନା ନାଇଁ? ଲେଖିଦେବା ଏଇଟା ଆନ୍ସରଟା। ତ ଏଠି ଲେଖିବ, ଅତଏବ T20 equal to କେତେ? 73/3।
73 by 3। ଇଏ ଗଲା ଗୋଟେ କ୍ୱେଶ୍ଚିନ୍। ତାପରେ ପଚାରିଛି, ପ୍ରଥମ 40 ଗୋଟି ପଦର ଯୋଗଫଳ ନିରୂପଣ କର। ପ୍ରଥମ 40 ଗୋଟି ପଦ, ଅର୍ଥାତ୍ ଏହି ଅନୁକ୍ରମରେ ଯଦି 40 ଗୋଟି ପଦକୁ ଆମେ କଣ କରିବା, ଯୋଗ କରିବା, ତାହେଲେ କେତେ ହବ? ବୁଝିହେଲା? ଏ ଅନୁକ୍ରମରେ 40 ଗୋଟି ପଦକୁ ଯୋଗ କର। ତାର ଫର୍ମୁଲା ମୁଁ ବତେଇ ଦେଇଥିଲି, SN formula ପକେଇବ। କଣ କହିବ? SN। SN equal to କଣ? N by 2 into 2a plus n minus 1 into d। ବୁଝିହେଲା? S40 ବାହାର କରିବାକୁ କହିଛି, ତେଣୁ ଲେଖା S40। N ଜାଗାରେ କେତେ ଅଛି? 40। ଏଠି ଲେଖିବ 40 by 2 into 2a। A ର ମୂଲ୍ୟ କେତେ ପାଇଛ? 17 by 2, 17 by 2 plus n minus 1। N ଜାଗାରେ କେତେ ଅଛି? 40, 40 minus 1 into d। D ର ମୂଲ୍ୟ ପାଇଛ 5 by 6। ଓକେ, ବୁଝିଲା? ତାକୁ ସରଳ କରିଦେଲେ ଆମେ 40 ଗୋଟି ପଦର ଯୋଗଫଳ ପାଇପାରିବା। କାଟିଲେ କେତେ? 20 ହେବ। 20 ଦ୍ୱିଗୁଣ 40। ବୁଝିହେଲା? 2କୁ 2 କଟି ଯାଉଛି। ଏଥିରେ ହେଲା କେତେ? 17। ଇଏ 40ରୁ 1 ଗଲେ କେତେ? 39। ଗୁଣନ 5 ବାଇ 6, 5 ବାଇ 6। ଇଏ କଟୁଛି 3ରେ ଦେଖ, 3 2 ଗୁଣେ 6, 3 କେ 3, 3 ତିରି 9, 13 ପଞ୍ଚା କେତେ? 13 ପଞ୍ଚା 65। 17 ପ୍ଲସ୍ 65 ବାଇ କେତେ? 2। ଏଟାକୁ କଣ କରିବ? ଯୋଗ କରିଦେବ। ଯୋଗ କରିଦେଲେ କେତେ ଅଛି? 2, 17 ଦୁଇ ଗୁଣେ 34 ପ୍ଲସ୍ 65। ବୁଝିହେଲା? ତାପରେ ଯୋଗ କର, କେତେ ହଉଛି? 5 4 9, 6 3 9 ବାଇ 2 ଗୁଣନ କେତେ? 20। କାଟିଦିଅ, 10 ହେଇଯାଉଛି। 99ରେ 10କୁ ଗୁଣିଦେଲେ କେତେ ହେବ? କେତେ? 990। କେତେ ହେବ? 990। ଅର୍ଥାତ୍ ସେ ପଚାରିଥିଲା ପ୍ରଥମ 40 ଗୋଟି ପଦର ଯୋଗଫଳ କେତେ? ଲେଖିବ, ପ୍ରଥମ 40 ଗୋଟି ପଦର ଯୋଗଫଳ କେତେ? 990। ବୁଝିହେଲା?